କେବଳ ଓଡ଼ିଶାରେ ନୁହେଁ ସାଙ୍ଗମାନେ, ସାରା ବିଶ୍ୱରେ ଆଜି ପ୍ରସିଦ୍ଧି ଲାଭ କରିଛି ପୁରୀର ଜଗନ୍ନାଥ ମନ୍ଦିର। ପୁରୀରେ ଅନୁଷ୍ଠିତ ହେଉଥିବା ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ପୁରା ବିଶ୍ୱରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ରଥଯାତ୍ରାକୁ ନେଇ ଶ୍ରୀମନ୍ଦିର ପୁରୀ ଯେତିକି ପ୍ରସିଦ୍ଧ, ତା'ଠାରୁ ଅଧିକ ପରିଚିତ ସେହି ମନ୍ଦିରର ରହସ୍ୟକୁ ନେଇ, ଯେଉଁ ରହସ୍ୟର ଆଜି ଯାଏଁ ବି କାରଣ କାହାରିକୁ ମଧ୍ୟ ଜଣାନାହିଁ। ସେହି ସବୁ ରହସ୍ୟକୁ ନେଇ ଆଜିର ଏହି ଭିଡ଼ିଓ ଶ୍ରୀମନ୍ଦିରର ରହସ୍ୟ। ନମସ୍କାର ସାଙ୍ଗମାନେ, ମୁଁ ମିଲନ ଆପଣମାନଙ୍କୁ ସ୍ୱାଗତ କରୁଛି ମିଷ୍ଟ୍ରି ଅଫ୍ ଇଣ୍ଡିଆକୁ। ପ୍ରଥମ ରହସ୍ୟ ମନ୍ଦିରର ପତାକାକୁ ନେଇ। ସାଙ୍ଗମାନେ, ପ୍ରକୃତିର ହିସାବରେ ଦେଖିଲେ ପ୍ରତିଟି ଜିନିଷ ପବନର ଦିଗରେ ଉଡ଼ିଥାଏ, କିନ୍ତୁ ସାଙ୍ଗମାନେ, ପୁରୀ ମନ୍ଦିରରେ ଲାଗିଥିବା ପତାକା, ଯାହାକୁ ଆମେ ପତିତପାବନ ବାନା ବୋଲି କହିଥାଉ, ତାହା ପବନର ବିପରୀତ ଦିଗରେ ଉଡ଼ିଥାଏ। ଯଦି ପବନ ପୂର୍ବରୁ ପଶ୍ଚିମ ପଟକୁ ବହୁଛି, ତ ଏହି ପତାକା ପଶ୍ଚିମରୁ ପୂର୍ବ ପଟକୁ ଉଡ଼ିଥାଏ। ମାନେ ପବନ ଯେଉଁ ଦିଗରୁ ବହୁଥାଏ, ଠିକ୍ ତାର ବିପରୀତ ଦିଗକୁ ଏହି ପତାକା ଉଡ଼ିଥାଏ। ଦ୍ୱିତୀୟ ରହସ୍ୟ ସାଙ୍ଗମାନେ, ପ୍ରତିଟି ମନ୍ଦିର, ମସଜିଦ୍ ବା ଅନ୍ୟ କୌଣସି ବି ଉଚ୍ଚ ସ୍ଥାନରେ ପକ୍ଷୀମାନେ ବସିଥାନ୍ତି ବା ତା ଉପରେ ଉଡ଼ିଥାନ୍ତି। କିନ୍ତୁ ସାଙ୍ଗମାନେ, ପୁରୀ ମନ୍ଦିର ଉପରେ ନା କେବେ କେଉଁ ପକ୍ଷୀ ବସିଛନ୍ତି, ନା କେଉଁ ପକ୍ଷୀ ଏହି ମନ୍ଦିର ଉପରେ ଉଡ଼ୁଥିବାର କେହି ଦେଖିଛନ୍ତି। ହଁ ସାଙ୍ଗମାନେ, ଏହି ମନ୍ଦିର ଉପରେ ପକ୍ଷୀମାନେ ଉଡ଼ିବାର ଆଜି ଯାଏ ମଧ୍ୟ ଦେଖାଯାଇନି। ତୃତୀୟ ରହସ୍ୟ ସାଙ୍ଗମାନେ, ପୁରୀ ମନ୍ଦିର ଉପରେ ଲାଗିଥିବା ଚକ୍ର, ଯାହାକୁ ନୀଳଚକ୍ର ବୋଲି କୁହାଯାଇଥାଏ। ସାଙ୍ଗମାନେ, ଆପଣମାନେ ପୁରୀର ଯେଉଁ ସ୍ଥାନରୁ ମଧ୍ୟ ଛିଡ଼ା ହୋଇ ଦେଖିବେ, ଏହି ଚକ୍ର ଆପଣଙ୍କୁ ସିଧା ଦେଖାଯିବ, ମାନେ ଆପଣଙ୍କ ଆଡ଼କୁ ହିଁ ମୁହଁ କଲା ପରି ଦେଖାଯାଇଥାଏ। ଚତୁର୍ଥ ରହସ୍ୟ ହେଉଛି ମନ୍ଦିରର ଗଠନକୁ ନେଇ। ଦିନରେ ମନ୍ଦିର ଉପରେ ସୂର୍ଯ୍ୟକିରଣ ପଡ଼ିଲେ ମଧ୍ୟ ମନ୍ଦିରର ଛାଇ କେଉଁଠି ମଧ୍ୟ ଦେଖିବାକୁ ମିଳେ ନାହିଁ। ଶ୍ରୀମନ୍ଦିର ଆଖପାଖରେ ଥିବା ଛୋଟ ଛୋଟ ମନ୍ଦିରର ଛାଇ ଭୂମିରେ ପଡ଼ିଥାଏ, କିନ୍ତୁ ଏତେ ଅଧିକ ଉଚ୍ଚତା ଥିବା ଶ୍ରୀମନ୍ଦିରର ଛାଇ ଭୂମିରେ ପଡ଼ିନଥାଏ। ଏହାକୁ ନେଇ ମନରେ ପ୍ରଶ୍ନ ମଧ୍ୟ ଆସିଥାଏ, ଏହି ଚମତ୍କାରର କାରଣ କ'ଣ? ପଞ୍ଚମ ରହସ୍ୟ ଜଗନ୍ନାଥ ମନ୍ଦିରର ସିଂହଦ୍ୱାରକୁ ନେଇ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଚାରୋଟି ଦ୍ୱାର ରହିଛି। ସିଂହଦ୍ୱାରକୁ ମୁଖ୍ୟ ଦ୍ୱାର କୁହାଯାଇଥାଏ। ପୁରୀରେ ଯେକୌଣସି ସ୍ଥାନରେ ଆପଣଙ୍କୁ ସମୁଦ୍ରର ଶବ୍ଦ ଶୁଣାଯିବ, କିନ୍ତୁ ଯେତେବେଳେ ଆପଣମାନେ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ, ଆପଣମାନଙ୍କୁ ଏହି ସମୁଦ୍ରର ଶବ୍ଦ ଆଉ ଶୁଣାଯିବ ନାହିଁ। ଷଷ୍ଠ ରହସ୍ୟ ସାଙ୍ଗମାନେ, ମହାପ୍ରସାଦକୁ ନେଇ। ପ୍ରତିଦିନ ହଜାର ହଜାର ଲୋକଙ୍କ ପାଇଁ ପୁରୀ ମନ୍ଦିରରେ ମହାପ୍ରସାଦ ତିଆରି ହୋଇଥାଏ। ଏହି ମହାପ୍ରସାଦକୁ 500 ରୋଷେଇଆ ଏବଂ 300 ସହକର୍ମୀ ମିଶି ବନାଇଥାନ୍ତି। କିନ୍ତୁ ଏହି ମହାପ୍ରସାଦ ନା କେବେ ଅଘଟ ହୋଇଛି, ନା କେବେ ନଷ୍ଟ ହୋଇଛି। ଯାହା ବି ମହାପ୍ରସାଦ ବନିଥାଏ, ତାହା ସଠିକ୍ ଭାବରେ ସମସ୍ତଙ୍କୁ ହୋଇଯାଇଥାଏ। ଗୋଟିଏ ଦିନରେ ମନ୍ଦିରକୁ ପାଖାପାଖି 2000ରୁ 2 ଲକ୍ଷ ଲୋକ ପରିଦର୍ଶନ କରିଥାନ୍ତି, କିନ୍ତୁ ମନ୍ଦିରରେ ବନାଯାଇଥିବା ମହାପ୍ରସାଦର ପରିମାଣ ବର୍ଷ ସାରା ସମାନ ହୋଇଥାଏ। ମହାପ୍ରସାଦ ତିଆରିରେ ମଧ୍ୟ ଅନେକ ରହସ୍ୟ ରହିଛି, ଯେପରି ମାଟିହାଣ୍ଡି ପାତ୍ରରେ ଜାଳେଣୀ କାଠର ବ୍ୟବହାର କରି ଏହି ସୁସ୍ୱାଦୁ ଅବଢ଼ାକୁ ରନ୍ଧାଯାଇଥାଏ। ଏଥିରେ ମାତ୍ର 7ଟି ମାଟିହାଣ୍ଡି ବ୍ୟବହାର ହୋଇଥାଏ ଏବଂ ସେଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଉପରକୁ ଉପର ରଖାଯାଇଥାଏ। ଏଠାରେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ଏହା କି ଉପରେ ବସିଥିବା ପାତ୍ରଟିର ଖାଦ୍ୟ ପ୍ରଥମେ ପ୍ରସ୍ତୁତ ହୋଇଥାଏ, ତାପରେ ତଳହାଣ୍ଡିର ଖାଦ୍ୟ ପ୍ରସ୍ତୁତ ହୁଏ। ସପ୍ତମ ରହସ୍ୟ ସାଙ୍ଗମାନେ, ମନ୍ଦିରରୁ ଖସିଥିବା ପଥରକୁ ନେଇ। ଆପଣମାନେ ନିଶ୍ଚିତ ଶୁଣିଥିବେ, କିଛି ବର୍ଷ ପୂର୍ବରୁ ପୁରୀ ମନ୍ଦିରରୁ ଏକ ବଡ଼ ପଥର ଖସି ପଡ଼ିଥିଲା, ଯାହାର ଓଜନ ପାଖାପାଖି 10ରୁ 15 ଟନ୍ ହେବ ବୋଲି ଅନୁମାନ କରାଯାଏ। କିନ୍ତୁ ସାଙ୍ଗମାନେ, ଆଶ୍ଚର୍ଯ୍ୟକର କଥା ଏହା ଯେ ଏହି ପଥର ମନ୍ଦିରର କେଉଁ ସ୍ଥାନରୁ ଖସିଲା, ତାହା ଆଜି ଯାଏ ମଧ୍ୟ ଜଣାପଡ଼ିଲା ନାହିଁ। ଏହା ଆଜି ଯାଏ ବି ଏକ ରହସ୍ୟ ହୋଇ ରହିଛି। ସାଙ୍ଗମାନେ, ଏହା ଥିଲା ପ୍ରଭୁ ଜଗନ୍ନାଥ ମନ୍ଦିରର ରହସ୍ୟ। ଏହାର ଉତ୍ତର କାହା ପାଖରେ ମଧ୍ୟ ନାହିଁ। ଯଦି ଅଛି ତ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ତାହା ହେଉଛି ଏହା ଯାହା ବି ହେଉଛି ତାହା ସବୁ ମହାପ୍ରଭୁ ଜଗନ୍ନାଥଙ୍କ ମହିମା। ପୁରୀ ମନ୍ଦିରର ରହସ୍ୟକୁ ନେଇ ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।